ପାକିସ୍ତାନ ଦଳରେ ଚାଲିଛି କି ମତଭେଦ? ବାବର ଓ ରିଜୱାନଙ୍କୁ କାହିଁକି ସ୍ୱାର୍ଥପର କହିଲେ ଶାହିନ ଆଫ୍ରିଦି? ଗୁରୁବାର କରାଚିରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ପାକିସ୍ତାନ କ୍ରିକେଟ ଦଳ ଇଂଲଣ୍ଡକୁ 10 ୱିକେଟରେ ପରାସ୍ତ କରିଛି। ଏହା ସହିତ ତିନୋଟି ମ୍ୟାଚ୍ ବିଶିଷ୍ଟ ସିରିଜରେ ଏବେ 1-1ରେ ବରାବର ରହିଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଦଳ 200 ରନର ଟାର୍ଗେଟ ଦେଇଥିଲା। ଏହାର ଜବାବରେ ଅଧିନାୟକ ବାବର ଆଜମ ଏବଂ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଧୁଆନ୍ଧାର ବ୍ୟାଟିଂ କରିଥିଲେ। କୌଣସି ୱିକେଟ ନ ହରାଇ 19 ଓଭର 3ଟି ବଲରେ 203 ରନ୍ ସ୍କୋର କରି ପାକିସ୍ତାନ ଦଳ ଏହି ମ୍ୟାଚ୍ ଜିତି ନେଇଥିଲା। ତେବେ ମ୍ୟାଚ୍ ପରେ ଆହତ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି ଟ୍ୱିଟ୍ କରି ଲେଖିଥିଲେ ପ୍ରତିକ୍ରିୟା। ଶାହିନଙ୍କ ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ବାବର ଏବଂ ରିଜୱାନଙ୍କ ବିରୁଦ୍ଧରେ କିଛି ଲେଖିଥିଲେ। ସେ ସିଧାସଳଖ କହିଥିଲେ ଯେ ସମୟ ଆସିଯାଇଛି ଏମାନଙ୍କୁ ସାଇଡ୍ କରିବାର। ଉଭୟ ହେଉଛନ୍ତି ସେଲଫିସ୍ ଖେଳାଳି। ଯଦି ସଠିକ୍ ଭାବରେ ଖେଳିଥାନ୍ତେ, ତେବେ ମ୍ୟାଚ୍ 15 ଓଭରରେ ଶେଷ ହୋଇଥାନ୍ତା। ହେଲେ ସେମାନେ ଶେଷ ଓଭର ପର୍ଯ୍ୟନ୍ତ ଖେଳିଲେ। ଆସ, ଆମେ ସବୁ ଏକଜୁଟ ହେବା, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା। ଯଦି କେହି ଶାହିନ ଆଫ୍ରିଦିଙ୍କ ଟ୍ୱିଟ୍ ପଢ଼ିବେ, ତେବେ ସେ ଆଶ୍ଚର୍ଯ୍ୟ ହେବେ ଯେ ଶାହିନ କ'ଣ କହିବାକୁ ଚାହୁଁଛନ୍ତି। ଯାହା ଜଣାପଡ଼ୁଛି, ପାକିସ୍ତାନ ଦଳରେ ଠିକ୍ଠାକ୍ ଚାଲୁନି। କିନ୍ତୁ ଏହି ଟ୍ୱିଟ୍ରେ ଆଫ୍ରିଦି ଏକ ଲେଖା ଲେଖିଛନ୍ତି, ଯାହା ପୁରା ଘଟଣା ଜଣାପଡ଼ୁଛି। ଶାହିନ ତାଙ୍କ ପୋଷ୍ଟ ଶେଷରେ ଲେଖିଥିଲେ, "ଏହି ଚମତ୍କାର ପାକିସ୍ତାନୀ ଦଳ ପାଇଁ ଆମେ ଗର୍ବିତ।" ଏହାର ଅର୍ଥ ହେଉଛି, ବାବର ଆଜମ ଓ ରିଜୱାନଙ୍କ ଷ୍ଟ୍ରାଇକ୍ ହାର ଉପରେ ପ୍ରଶ୍ନ କରୁଥିବା ସମାଲୋଚକମାନଙ୍କୁ ଶାହିନ ଏକ ଉପଯୁକ୍ତ ଉତ୍ତର ଦେଇଥିଲେ। ଯେହେତୁ ପାକିସ୍ତାନ ଦଳର ଭାର ସମ୍ପୂର୍ଣ୍ଣ ଭାବେ ବାବର, ରିଜୱାନଙ୍କ କାନ୍ଧରେ ରହିଛି, ଏଭଳି ପରିସ୍ଥିତିରେ ଉଭୟ ଖେଳାଳି ଓପନିଂକୁ ଆସି ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ରହିବାର ଦାୟିତ୍ୱ ନେବା ଉଚିତ। ସୂଚନା ଥାଉକି, ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବାବର ଆଜମ 66ଟି ବଲ୍ରୁ 110 ରନ୍ର ଇନିଂସ ଖେଳିଥିଲେ। ଟି-20 ଇଣ୍ଟରନ୍ୟାସନାଲରେ ଏହା ତାଙ୍କର ଦ୍ୱିତୀୟ ଶତକ ଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ବାବର ଆଜମ ଏବଂ ବିରାଟ କୋହଲି ମଧ୍ୟରେ କିଏ ଭଲ ଶତକଧାରୀ? ଆପଣଙ୍କର ମତାମତ କମେଣ୍ଟରେ ଲେଖନ୍ତୁ।